ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଆମ ଭିତରେ ପ୍ରଶ୍ନ ଆସେ ଯେ ଧର୍ମ କେମିତି ପାଳନ କରିବା। ଏମିତି ବି ପ୍ରଶ୍ନ ଆସେ, ସମସ୍ତେ କହୁଛନ୍ତି ଯଶ କୀର୍ତ୍ତି ଯସ୍ୟ ସଜୀବତୀ, ତ କୀର୍ତ୍ତି କେମିତି ଅର୍ଜନ କରିବା? ବେଳେବେଳେ ଏମିତି ପ୍ରଶ୍ନ ଆସେ ଯେ ସ୍ୱର୍ଗ ସୁଖ ଆମକୁ କେମିତି ମିଳିବ? ଏମିତି ବି ପ୍ରଶ୍ନ ଆସେ ଯେ ପ୍ରକୃତ ସୁଖର ଠିକଣା କ'ଣ? ଶାସ୍ତ୍ର ଏହି ସମସ୍ତ କଥାର ଏକ ସରଳ ସମାଧାନ କଲେ। ଦକ୍ଷ୍ୟା ମେକପଦଂ ଧର୍ମ୍ୟಂ ଦାନ ମେକପଦଂ ଯଶଃ ସତ୍ୟମେକପଦଂ ସ୍ୱର୍ଗଂ ଶୀଳମେକପଦଂ ସୁଖମ୍। ଶାସ୍ତ୍ର କହିଲେ ଯେ ଆପଣଙ୍କ ଦକ୍ଷତା, ଆପଣଙ୍କ ନିଷ୍ଠା, ଇଏ ହେଉଛି ଧର୍ମ। ଦାନ କରିବାର ଆପଣଙ୍କ ଭିତରେ ଥିବା ଉତ୍ସାହ, ଆପଣଙ୍କ ଭିତରେ ଥିବା ଶକ୍ତି ହେଉଛି ଯଶ। ଯେତିକି ଦାନ କରିବେ, ସେତିକି ଯଶ ଆପଣଙ୍କ ଖାତାରେ ଆଡ଼୍ ହେଇଯିବ। ସତ୍ୟମେକ ପଦଂ ଧର୍ମ, ସତ୍ୟମେକ ପଦଂ ସ୍ୱର୍ଗମ। ଆପଣ ଯେଉଁ ପର୍ଯ୍ୟନ୍ତ ସତ୍ପଥରେ ଯାଉଛନ୍ତି, ଆପଣ ସ୍ୱର୍ଗ ସୁଖର ନିକଟବର୍ତ୍ତୀ ଅଛନ୍ତି। ଶୀଳମେକ ପଦମ ସୁଖମ। ଯଦି ଆପଣଙ୍କ ଭିତରେ ନମ୍ରତା ଆଚରଣ ଅଛି, ନମ୍ର ସ୍ୱଭାବ ଅଛି, ଆପଣ ସବୁବେଳେ ସୁଖଙ୍କୁ ସାଥିରେ ଧରି ବୁଲୁଛନ୍ତି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 4/2/2021, ଗୁରୁବାର, ମାଘ ମାସ କୃଷ୍ଣ ପକ୍ଷ। ଚନ୍ଦ୍ରମା ଅବସ୍ଥାନ କରିବେ ତୁଳା ରାଶିରେ। ତିଥି ହେଉଛନ୍ତି ସପ୍ତମୀ, ଦିନ 12ଟା 7 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ସ୍ୱାତି, ରାତି 7ଟା 45 ପରେ ବିଶାଖା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1ଟା 24ରୁ ସରିବେ 2ଟା 48 ମିନିଟ୍ରେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ରାତି 7ଟା 45 ପରେ ତୁଳା ରାଶି, ବିଶାଖା ନକ୍ଷତ୍ର ହେବ। କୌଣସି ରାଶି ପାଇଁ ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 54, ଦିନ 10ଟା 53ରୁ 1ଟା 7, ରାତ୍ର 2ଟା 59ରୁ 3ଟା 50। ମାହେନ୍ଦ୍ର ବେଳା ସକାଳ 6ଟା 24ରୁ 7ଟା 54, ଦିନ 10ଟା 53ରୁ 1ଟା 7। ଅମୃତ ବେଳା ରାତି 2ଟା 59ରୁ 3ଟା 50। ରାହୁକାଳ ସମୟ ରହୁଛନ୍ତି 1ଟା 24ରୁ 4ଟା 2ଟା 48 ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପାପ ସପ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ କରଣୀୟ ନୁହେଁ। ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ ରହିବେ, ତୁଳା ରାଶିରେ ଚନ୍ଦ୍ରମା ରହିବେ, ବିଛା ରାଶିରେ କେତୁ ରହିବେ, ଧନୁ ରାଶିରେ ମକର ରାଶିରେ ରହିବେ ରବି, ବୃହସ୍ପତି, ଶନି ଆଉ ଶୁକ୍ର। କୁମ୍ଭ ରାଶିରେ ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, The Lovers, Queen of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କର ପ୍ରିୟ ମଣିଷ, ଆପଣାର ମଣିଷ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ତିଆରି କରିବ। ଜୀବନକୁ ଉପଭୋଗ କରିବାର, ଅନୁଭବ କରିବାର କିଛି ଅଭୁଲା ମୁହୂର୍ତ୍ତ ଆପଣଙ୍କ ରାସ୍ତାରେ ଲୋଟିଦେବ। ଆଜି ସମ୍ପର୍କଟିଏ ଗଢ଼ିବାର ଦିନ, ସମ୍ପର୍କମାନଙ୍କୁ ଏକାଠି କରିବାର ଦିନ। ଅର୍ଥ ପ୍ରାପ୍ତିର ସୁ ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଅନ୍ୟମାନଙ୍କର ବିଶ୍ୱାସ ଆପଣଙ୍କ ଉପରେ ଦୃଢ଼ୀଭୂତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନଜନକ ରହିବ, ସମ୍ମୋହନଦାୟକ ରହିବ। କିଛି ନୂଆ କାମ ହାତକୁ ଆସିପାରେ। ଅପ୍ରତ୍ୟାଶିତ ଭାବରେ କାହା ସହିତ ଦେଖା ହେଇପାରେ। କିଛି ଅଜଣା ଅଶୁଣା ବ୍ୟକ୍ତି ଆପଣାର ହେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Seven of Cups, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। କିଛି ସାମାନ୍ୟ ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। ଗଭୀର ଚିନ୍ତାବୋଧ ଆପଣଙ୍କ ଭିତରେ ଦେଖା ଦେଇପାରେ, କିନ୍ତୁ ପରିବର୍ତ୍ତନର ସୁନ୍ଦର ପ୍ରୟାସ ଆପଣଙ୍କ ମାନସ ପଟରେ ଉଦ୍ଭାସିତ ହେବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନର ଦିନ ରହିବ। ପର ଆପଣାର ଭାବ ଆପଣଙ୍କ ଭିତରେ ଉଦ୍ରେକ ହେବ ଏବଂ ପ୍ରକୃତରେ କିଏ ଆପଣଙ୍କ ପାଇଁ ସପୋର୍ଟେଡ଼, କିଏ ଆପଣଙ୍କ ପାଇଁ ସପୋର୍ଟେଡ଼ ନୁହେଁ, ସେ କଥା ଓପନ୍ ହେଇଯିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, Two of Swords, Three of Swords. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଅତୀତର ସ୍ମୃତି ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରେ। କାହାର ଖରାପ କଥା, କୁତ୍ସା ରଟନା ଆପଣଙ୍କୁ ବେଶ ଦୁଃଖ ଦେଇପାରେ। ଆପଣଙ୍କ ଛାତିକୁ କିଛି ଅଜଣା ଦୁଃଖ ସ୍ପର୍ଶ କରିପାରେ। ଦେଖେଇ ହୋଇପାରୁନଥିବା ବା କହି ହେଇପାରୁନଥିଲା ଭଳି କିଛି ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି। ଆପଣାର ମଣିଷମାନେ ଆପଣଙ୍କ ମନକୁ ନ ବୁଝିପାରି ଆପଣଙ୍କୁ ଦୁଃଖ ଦେଇପାରନ୍ତି। ଭରସା କରୁଥିବା ଲୋକଟି ଆପଣଙ୍କୁ ଭୁଲିବାର ଅଭିନୟ କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ବିଜନେସ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଦିନଟି ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ବି ହେବ। ପ୍ରତିକାର ଆପଣଙ୍କୁ ଦୁବ ଅର୍ପଣ କରିବାର ଅଛି ଗଣେଶ ଭଗବାନଙ୍କୁ। କର୍କଟ ରାଶି, Nine of Pentacles, Three of Swords, again cross word. ଦୁଃଖକୁ ଭୁଲି ଯାଇ ସୁଖର ସନ୍ଧାନ କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିବ। ପୁଣି ଥରେ ନୂଆ ଜୀବନ, ନୂଆ ଆଶା, ନୂଆ କର୍ମ, ନୂଆ ଉଦ୍ଦୀପନା, ନୂଆ ପ୍ଲାନିଂର ଇଚ୍ଛା ପ୍ରକାଶ କରିବେ। ସାମୟିକ ସମୟ ପାଇଁ ତାହା ମଧ୍ୟ କଣ୍ଟିନ୍ୟୁ ହେବ, କିନ୍ତୁ ଆପଣଙ୍କ ଇଚ୍ଛା ନଥାଇ ମଧ୍ୟ କିଛି କଣ୍ଟ୍ରୋଭର୍ସିରେ ଆପଣ ଫସି ଯାଇପାରନ୍ତି। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ଅଧୁରା ଇଚ୍ଛା ଅଧୁରା ରହିଯିବ। ଆପଣ ହେଲ୍ପ କରିବାକୁ ଚାହୁଁଥିଲେ ମଧ୍ୟ ସାମ୍ନାବାଲାରୁ ବା ସାମ୍ନାବାଲାର ଲୋକ ଆପଣଙ୍କୁ ଏତେ ବେଶୀ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବନି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି କିନ୍ତୁ ଆପଣଙ୍କ ପାଇଁ କର୍ମ ସୁଖ ରହିଛନ୍ତି। ଆର୍ଥିକ ଦିଗ ନିଶ୍ଚିତ ଭାବରେ ଉନ୍ମୋଚନ ହେବ। ଯେତିକି ଆଶା କରୁଛନ୍ତି ନ ହେଇପାରେ, କିନ୍ତୁ ଅର୍ଥପ୍ରାପ୍ତିର କଥା ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଆଜି ବିଷ୍ଣୁ ସହସ୍ର ନାମର ପାଠ କରିବାର ଅଛି। ସିଂହ ରାଶି, King of Pentacles, Ace of Cup, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ତୃତୀୟ ଭାବରେ ବଳବାନ। ରବି କିନ୍ତୁ ଆଣ୍ଟି ଏନର୍ଜି ଭିତରେ ଅଛନ୍ତି ବା ରବି, ବୃହସ୍ପତି, ଶନି ଆଉ ଶୁକ୍ର ପାପାତ୍ମକ। ତ କହିପାରିବା ଯେ ଇଚ୍ଛା ନଥାଇ ମଧ୍ୟ କାହା ସହିତ ହସିକିରି କଥା ହେବାକୁ ପଡ଼ିବ। କିଛି ମତ ଆପଣ ଦେବାକୁ ଚାହୁଁନାହାନ୍ତି, ଦେବାକୁ ପଡ଼ିବ। ଇଚ୍ଛା ନଥାଇ ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିବ। ବିବେକକୁ ବାଧା ଦେଲେ ମଧ୍ୟ କାହାକୁ ଆପଣ ସାହାଯ୍ୟ କରିବାକୁ ବାଧ୍ୟ ହେବେ। ଇଏ ତ ଗଲା କର୍ମର କଥା, କିନ୍ତୁ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଭଲ ରହିବ। କର୍ମ ଜୀବନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସମ୍ମାନଜନକ, ସମ୍ମୋହନଦାୟକ କଥା ରହିବ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର କିଛି ଅବସର ଆଣିଦେବ, କିନ୍ତୁ ମାନସିକ ଶାନ୍ତି ରଖିବାର ଅଛି। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, Five of Wands, Queen of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିତୀୟ ଭାବରେ ଚନ୍ଦ୍ରମା ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦର କଥା କୁହନ୍ତି। ବୁଧଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଖରାପ ନୁହନ୍ତି, କିନ୍ତୁ ଷଷ୍ଠସ୍ଥ ହେଲେ ନା ପାର୍ଟନରସିପ୍ରେ ଝଗଡ଼ା ହେବ, ବିଜନେସ୍ରେ ବିଜନେସ୍ ରାଇଭାଲ ତିଆରି ହେବେ। ଆପଣଙ୍କର ଯେକୌଣସି ବିଜନେସ୍ କରୁଛନ୍ତି, ଆପଣଙ୍କ କମ୍ପିଟେଟର ଟିକେ ଓଜନଦାର ହେଇଗଲା ଭଳି ଲାଗିପାରେ। ତ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଟିକେ ମାନସିକ ଶାନ୍ତି ରଖନ୍ତୁ, ମନ ଥୟ ରଖନ୍ତୁ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିକୁ ଆପଣଙ୍କୁ ଭାବିଚିନ୍ତି ନେବାର ଅଛି। କନ୍ୟା ରାଶିର ବ୍ୟକ୍ତିମାନେ କର୍ମମୟ ରହିବ, ଆନନ୍ଦମୟ ରହିବ, କିନ୍ତୁ କିଛି ତରବରିଆ ନିଷ୍ପତ୍ତି ଆପଣଙ୍କୁ ହୁଏତ ବିପଦରେ ପକାଇପାରେ, କିନ୍ତୁ ଅର୍ଥପ୍ରାପ୍ତି ଘଟିବ। ପ୍ରତିକାର ଆପଣଙ୍କୁ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଦାନ କରିବାର ଅଛି। ତୁଳା ରାଶି, ଲଗ୍ନସ୍ଥ ଚନ୍ଦ୍ରମା, ଟେମ୍ପରାନ୍ସ, ଦ ଟାୱାର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ଆରମ୍ଭ, କିଛି ଶେଷ, କିଛି ସମ୍ପର୍କକୁ ଯୋଡ଼ିବେ, କିଛି ସମ୍ପର୍କ ଭାଙ୍ଗିଯିବ। କିଛି ସମ୍ପର୍କମାନଙ୍କୁ ନେଇ ଖୁସି ହେବେ, କିଛି ସମ୍ପର୍କମାନଙ୍କୁ ନେଇ ଦୁଃଖ ପ୍ରକାଶ କରିବେ। କିଛି କର୍ମ ଅତି ଅନାୟସରେ ପ୍ରାପ୍ତ ହେବ, କିଛି କର୍ମ ଅଧୁରା ରହିଯିବ। ବହୁତ ଚେଷ୍ଟା କରେ ମଧ୍ୟ ପରିସମାପ୍ତି ଘଟିବନି। ତ ଗୋଟେ 50-50ର ଆନାଲିସିସ୍ ଆଜିର ଦିନରେ ଆମେ କରିପାରିବା। କିନ୍ତୁ ଯେଉଁ କାମକୁ ଆପଣ ଗୁରୁ ଗୁରୁଜନମାନଙ୍କ ଆଡ଼ଭାଇଜ୍ ମାନି ଆରମ୍ଭ କରିବେ ଏବଂ ବହୁତ ଭାବିଚିନ୍ତି ଆରମ୍ଭ କରିବେ, ସେ କାର୍ଯ୍ୟ ଆପଣଙ୍କ ସଫଳ ହେବ। ବିଦ୍ୟାର୍ଥୀମାନେ ଭଲ କରିବେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଅନୁକୂଳ ରହିବ। ବୁଲାବୁଲିରେ ସମୟ ଆପଣ ଅତିବାହିତ କରିପାରନ୍ତି। ଯେହେତୁ ସପ୍ତମ ଭାବରେ ପ୍ରଭାବ ବହୁତ ବଢ଼ିଆ ଅଛି ଲଗ୍ନସ୍ଥ ଭାବରେ, ତ ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର ଆପଣଙ୍କୁ ଧଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, the Wheel of Fortune, Three of Cups, ଦୁଇଟି ଯାକ ସପୋର୍ଟେଡ୍ କାର୍ଡ଼, କିନ୍ତୁ ଦ୍ୱାଦଶ ଚନ୍ଦ୍ର। ଆମେ କହିପାରିବା ଯେ ଅଯଥାରେ ଅର୍ଥ ବ୍ୟୟ, ମନ ଖୁସି ରହିବ, ମନ ଚଞ୍ଚଳ ରହିବ। କିଛି ଅଯଥା ଜିନିଷ କିଣିବାରେ ପଇସାର ଅପବ୍ୟୟ ଘଟିବ, ସ୍କାରସିଟି ଦେଖାଦେବ, ଗୋଟେ ଇମ୍ବାଲାନ୍ସିଂ ମୁମେଣ୍ଟ ଫିନାନ୍ସିଆଲ କଣ୍ଡିସନରେ କଥା କହୁଛନ୍ତି। ଅର୍ଥାତ୍ ଅର୍ଥକୁ ନେଇ ଅନିୟମିତତା, ଯେତିକି ଆବଶ୍ୟକ ଆପଣ ସେତିକି ପ୍ରାପ୍ତ ନ କରିପାରନ୍ତି। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ରିଲେସନସିପ୍ ଦୃଷ୍ଟିରୁ ବହୁତ ବଢ଼ିଆ ରହିବ, କିନ୍ତୁ ନିଜର ହେଲ୍ଥ, ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି, ହେଲ୍ଥର କେୟାର ନେବାର ଆବଶ୍ୟକତା ରହିଛନ୍ତି। ବିଶେଷ ଭାବରେ ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା ନ କରିଲେ ଭଲ, କିଛି ନୂଆ କାମର ପ୍ଲାନିଂ ନ କରିଲେ ବି ଭଲ, କିଛି ବି କଣ୍ଟ୍ରୋଭର୍ସିରେ ନିଜକୁ ନିୟୋଜିତ ନ କରିଲେ ବି ଭଲ। ବଜରଙ୍ଗ ବାଣର ପାଠ କରନ୍ତୁ। ଧନୁରାଶି, Ace of Pentacles, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏକ ଚମତ୍କାର ସୁଖ କର୍ମକ୍ଷେତ୍ରରେ ପାଇବେ। ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବେ। ଗୋଟିଏ ସଫଳ କର୍ମଜୀବନର ଧାରକ ହେବେ। ଆପଣଙ୍କ କର୍ମଦକ୍ଷତାର ଅନ୍ୟମାନେ ପ୍ରଶଂସା କରିବେ। ଅନ୍ୟମାନଙ୍କ ପାଖରେ ଆପଣ ପ୍ରିୟ ହେଇକି ଗଣା ହେବେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି, ଯେଉଁ କଥା ଆପଣ ଖୋଜୁଥିଲେ, ଯେଉଁ କଥା ଆପଣ ଚାହୁଁଥିଲେ, ଯେଉଁ କଥା ଆପଣ ଭାବୁଥିଲେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସଫଳତାର ଏକ ସୁନ୍ଦର ଅବସର ଆଣିବ, ସଫଳତାର ଏକ ସୁନ୍ଦର ସମନ୍ୱୟ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂତନ ବାର୍ତ୍ତା ତିଆରି କରିବ। କିଛି ନୂଆ ବିଜନେସ୍ର କଥା ହେଉ, କିଛି ନୂଆ ଖୋଜିବାର କଥା ହେଉ, କିଛି ନୂଆ ପାଇବାର ଉତ୍ସାହ ଆପଣଙ୍କ ଭିତରେ ଆଣିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ସୁଖ ରହିଛନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Swords, Four of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ ମାଇଣ୍ଡରେ ଟେନସନ୍ର କଥା କୁହାଯାଇପାରେ, କିଛି ଗୋଟେ କଣ୍ଟ୍ରୋଭର୍ସିର କଥା କୁହାଯାଇପାରେ, କିଛି ଗୋଟେ ଟେନସନ୍ ଅଯଥାରେ ଆପଣଙ୍କୁ ଛୁଇଁପାରେ। ମନ ବିଚଳିତ ରହିପାରେ, ମନ ଅଶାନ୍ତ ରହିପାରେ। ପାରିବାରିକ ଜୀବନରେ ଅନ୍ୟମାନେ ଆପଣଙ୍କ ପାଖରେ ଅଭିନୟ କରିପାରନ୍ତି। କିଂ କର୍ତ୍ତବ୍ୟ ବିମୂଢ଼ତା ହୁଏତ ସମୟ ଆପଣଙ୍କୁ ଦେଖାଦେଇପାରେ। ତ ଆଜିର ଦିନଟିକୁ ଟିକେ କେୟାରଫୁଲି କାଟିବେ। ଅର୍ଥ ପ୍ରାପ୍ତି ଘଟିବ। ଅନ୍ୟମାନେ ମୁହଁରେ ଭଲ କଥା କହୁଥିଲା ବେଳେ ପଛରେ ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ବାର୍ତ୍ତାଳାପ କରିପାରନ୍ତି। ତ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ 50-50ର କଥା କୁହାଯାଇପାରେ। କିଛି ନୂଆ କାମ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କେହି ଆପଣଙ୍କୁ କିଛି ଦେବାକୁ ଚାହୁଁଛି, ଆରାମସେ ନିଅନ୍ତୁ, କିନ୍ତୁ ଯେତେବେଳେ ଆପଣ କାହାକୁ କିଛି ଦେଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେବେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Four of Swords, Two of Swords, Seven of Cups cross। ତ କିଛି କିଛି କଥା ପାଇଁ ଆପଣ ଖସିଯିବେ। ଲିଟିଲ୍ ବିଟ୍ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆଜିର ଦିନରେ ଅଧିକ ପ୍ରୟାସ କରିବେ, କମ୍ ସଫଳତା ପାଇବେ, କିନ୍ତୁ ସଫଳତା ତ ପାଇବେ ନିଶ୍ଚୟ। କେହି ଆପଣଙ୍କୁ ଆର୍ଥିକ ସୁଖ ଦେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଭଲ ଖବର ମିଳିପାରେ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ସମୟ ଆପଣଙ୍କ ସାଥିରେ ଆଗକୁ ଯାଉଛି। ଶତ୍ରୁମାନେ ସ୍ତମ୍ଭୀଭୂତ ହେବେ, ବଶୀଭୂତ ହେବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନୂଆ ଜୀବନର ନୂଆ ଆଶାର ଆଲୋକ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରତୀକାତ୍ମକ ସୁଖକୁ ଆଣିବ, କିଛି ନୂଆ ସ୍ୱପ୍ନକୁ ସାର୍ଥକ କରିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Knight of Pentacles, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମ ଜୀବନର ସୁନ୍ଦର ସୁଖର ବାର୍ତ୍ତାବହ ରହିବ ଆଜିର ଦିନ। ଦୂରସ୍ଥାନକୁ ଯାତ୍ରା କରିବେ, କାହା ସହିତ ସମ୍ପର୍କର ମଧୁରତା ତିଆରି ହେବ, କାହା ସହିତ ଜୀବନର ମାଧୁର୍ଯ୍ୟତା ତିଆରି ହେବ, ରିଲେସନସିପ୍ ଷ୍ଟ୍ରଙ୍ଗ ହେବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ କରିବେ। କିଛି ସୁଖଦ ଖବର ଆପଣଙ୍କୁ ମିଳିବ। କିଛି ସ୍ୱପ୍ନରୁ ବାହାରି ଆସି ବାସ୍ତବତାର ରୂପ ନେବ। କିଛି ନୂଆ କଥା ଶୁଣିବାକୁ ମିଳିବ। କିଛି ପୁରୁଣା ସମ୍ପର୍କ ମଜବୁତ ହେବ। ଆପଣ କିଂକର୍ତ୍ତବ୍ୟ ବିମୂଢ଼ତା ହେଇପାରନ୍ତି ଯେ ମୋତେ କାହାକୁ ଗ୍ରହଣ କରିବାର ଅଛି, କାହାକୁ ଓମିଟ୍ କରିବାର ଅଛି। ଆଜି ପର ଆପଣାର ଭାବ, ଶତ୍ରୁ ମିତ୍ରର ଭାବ ନିଶ୍ଚିତ ଭାବରେ ଉଭେଇ ଯିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଅନେକ ଝିଅ ବୈବାହିକ ଜୀବନକୁ ନେଇକରି ସମସ୍ୟାରେ ଅଛନ୍ତି, ବାହାଘର ହେଇପାରୁନି, ପୁଅ ବି ଝିଅ ବି, ବଢ଼ିଆ ପ୍ରତିକାର କହୁଛି, ମନେ ରଖନ୍ତୁ। ମା ଗୌରୀଙ୍କୁ ଆପଣ ଗୋଟିଏ ବସ୍ତ୍ର ଅର୍ପଣ କରନ୍ତୁ, ତା ସହିତ ଗୋଟେ ଚୁନି ଯାହା ଆପଣ ନିଜେ ମୁଣ୍ଡରେ ପକାଉଛନ୍ତି, ମାଆଙ୍କୁ ଅର୍ପଣ କରିକି ପ୍ରଥମେ ସ୍ପର୍ଶ କରିକି ସେ ଚୁନିଟିକୁ ଆପଣ ନିଜେ ଆଣି ବ୍ୟବହାର କରନ୍ତୁ ଏବଂ ମାଆଙ୍କଠୁ ସିନ୍ଦୁର ସ୍ପର୍ଶ କରି ଆଣିକି ନିଜେ ପ୍ରତ୍ୟେକ ଦିନ ସାମାନ୍ୟ ପରିମାଣରେ ବିନ୍ଦି ପରି ଲଗାନ୍ତୁ। କିଛି ଦିନ ଭିତରେ ବୈବାହିକ ସମସ୍ୟା ଆପଣଙ୍କର ଅନ୍ତ ଘଟିବ। ପୁଅମାନେ ମଧ୍ୟ କିଛି ଫୁଲ ମା ଗୌରୀଙ୍କଠୁ ଆଣିକି ନିଜ ବେଡ଼ରୁମ୍ରେ କିମ୍ବା ନିଜ ପୂଜା ସ୍ଥଳରେ ରଖି ପୂଜା ଅର୍ଚ୍ଚନା କରିପାରିବେ। ତ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଯିଶୁକୁ ୱାଇଣ୍ଡ ଅପ୍ କରିବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଆପଣଙ୍କ ଭଲ ପାଇବାକୁ ଲେଖିବେ। ରହୁଛି, ନମସ୍କାର।